ଭର୍ଚୁଆଲ ମାଧ୍ୟମରେ କଳାକାରଙ୍କ କଳା ପ୍ରଦର୍ଶନ, ଏଥିପାଇଁ ମୋ କଳାରେ କାଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ରଥଯାତ୍ରାକୁ ଯାଇପାରୁନାହାନ୍ତି କଳାକାର, ତେଣୁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଭର୍ଚୁଆଲ ମାଧ୍ୟମରେ କଳାକାରଙ୍କୁ ସେମାନଙ୍କ କଳା ପ୍ରଦର୍ଶନ କରିବାକୁ ସୁଯୋଗ ଦେଇଛି। ଏଥିରେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ବିଭିନ୍ନ ବର୍ଗର ନୃତ୍ୟଶିଳ୍ପୀ, ଲୋକନୃତ୍ୟ କଳାକାରମାନେ ଉପସ୍ଥିତ ରହି ଜଗନ୍ନାଥଙ୍କୁ ନେଇ ସେମାନଙ୍କ ମତ ଉପସ୍ଥାପନ କରିଥିଲେ।
ନାଟକର କଳାକାର, ଲୋକନୃତ୍ୟର କଳାକାର ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ ଭର୍ଚୁଆଲ ମାଧ୍ୟମରେ କଲେ। କିଛି ରେକର୍ଡ଼େଡ଼ ଥିଲା, କିଛି ଲାଇଭ୍ ମଧ୍ୟ ଥିଲା। ଆଉ ଯାହା ହଉ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ ପ୍ରକାର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ହେବ। ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଜଗନ୍ନାଥଙ୍କ କୃପାରୁ ଏହି କରୋନା କଟକଣା ହଟିଯାଇଥିବ, କରୋନା ମଧ୍ୟ ବିଶ୍ୱରୁ ସମ୍ପୂର୍ଣ୍ଣ ରୂପେ ଚାଲିଯାଇଥାଉ। ତା ଫଳରେ ଆମେ ଆଗ ଯେମିତି ପ୍ରୋଗ୍ରାମ ହେଉଥିଲା ବିଭିନ୍ନ ପ୍ରକାର, ରବୀନ୍ଦ୍ର ମଣ୍ଡପରେ ହେଉ, ଜୟଦେବ ଭବନରେ ହେଉ କିମ୍ବା ବିଭିନ୍ନ ଅନୁଷ୍ଠାନମାନଙ୍କରେ ହେଉ କିମ୍ବା ଠାକୁରଙ୍କ ରଥଯାତ୍ରାରେ ହେଉ, ଯେମିତି ପ୍ରୋଗ୍ରାମ ହେଉଥିଲା ସେଇ ପ୍ରକାର ପ୍ରୋଗ୍ରାମ ହେବ।